କଂସଙ୍କର ହସିଥି ଫାଟି ପଡୁଛେ ପରିବେଶ୍। ଦେବକୀ ବିହା ଠାନୁ ମୂଲ୍ କରି କଂସ ବଧ ତକ୍ ଫି ଦୁରୁଶ୍ ଯେନ୍ତା ଦର୍ଶକକଁର୍ ମନ୍ ଛୁଇଁବା ସେନେଇ ପ୍ରସ୍ତୁତ ହେଉଛନ୍ କଲାକାର। ନାଟ୍ୟ ନିର୍ଦେଶକକଁର୍ ତତ୍ତ୍ୱାବଧାନଥି ଚାଲିଛେ କଲାକାରଙ୍କର୍ ଜୋରଦାର ଅଭ୍ୟାସ୍। ଇଟା ହେଉଛେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି କଲାକାରମାନେ କରୁଥିବାର ଅଭ୍ୟାସର ଚିତ୍ର।
ରାଜରାସ୍ତାକୁ ଉଗ୍ରସେନଙ୍କୁ।
ହାତେ ଆର୍ କମ୍ ଦିନ ଥିବା ଲାଗି କଲାକାରମାନେ ଗଲା କାଇଲଠାନୁ କଲ୍ୟାଣ ମଣ୍ଡପଠାନେ ନିଜର ଅଭ୍ୟାସ ମୂଳ କରି ସାରିଲେନ।
ମୁଖ୍ୟତଃ ଆଜି ଥିଲା ଧନୁଯାତ୍ରାର ପ୍ରଥମ ରଜନୀର ପ୍ରଥମ ବିଷୟବସ୍ତୁ, ଯେଉଁଟାକି ଦେବକୀ ବସୁଦେବଙ୍କର ଶୁଭ ପରିଣୟ, ପରେ ରାଜା ଉଗ୍ରସେନଙ୍କର ଜ୍ଞାତିଚ୍ୟୁତ, ତାପରେ ହେବ ମହାରାଜା କଂସଙ୍କର ସିଂହାସନ ଆରୋହଣ। ତା ଉପରେ ଆଜି ଏ ଅଭ୍ୟାସ ଚାଲିଥିଲା ଏ ଆଖଡ଼ାଶାଳାରେ।
ଆଉ କଳାକାରମାନେ ଯେଉଁ ଜୋସ୍ରେ ଅଭିନୟ କରୁଛନ୍ତି, ନୂଆ କଳାକାର ବି ଅଛନ୍ତି। ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଥର ଆପଣମାନଙ୍କୁ ନିରାଶ କରିବ ନାହିଁ। ଆଉ ଆପଣମାନଙ୍କର ସେଇ ସ୍ନେହ ଶ୍ରଦ୍ଧା ସମସ୍ତ ନିଶ୍ଚିତ ଭାବରେ ବଜାୟ ରଖିବା ପାଇଁ ଉଦ୍ୟମ କରିବ।
ଗଲାକାଇଲ ଆଖଡ଼ାଶାଳାର ପହିଲା ଦିନ ଥିଲା। ମହାରାଜ ଉଗ୍ରସେନଙ୍କର ରାଜଦରବାର, ବସୁଦେବ ଦେବକୀଙ୍କର ବିହା, ଯୁବରାଜ କଂସଙ୍କର ଆଗମନ, ଦୈବବାଣୀ ଅଭ୍ୟାସ କରିଥିଲେ କଳାକାର। ସାଢ଼େ ବଛର ଧନୁଯାତ୍ରାକୁ ଏତକା ଆକର୍ଷଣୀୟ କରବା ଲାଗି ନୂଆ ଡାଇଲଗ ସଙ୍ଗେ ନୂଆ ଢଙ୍ଗର ଅଭିନୟ ଯୋଡ଼ାଯାଇଛି।
ଆମର ଏଇଟା ଯେହେତୁ ବିନା ସ୍କ୍ରିପ୍ଟର ଯାତ୍ରା, ତ ବିନା ସ୍କ୍ରିପ୍ଟର ଯାତ୍ରାରେ ଆଖଡ଼ାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥର ଆମର ନୂତନ ଭାବରେ କଳାକାର ଚୟନ ହେଇଛନ୍, କିଛି ନୂଆ କଳାକାର ଯୋଗଦାନ କରିଛନ୍। ସେଥିଲାଗି ସବୁ ପୁରୁଣା କଳାକାର ନୂଆ କଳାକାର ଭିତରେ ସମନ୍ୱୟ ରକ୍ଷା କରିକିରି ଆଖଡ଼ା କାର୍ଯ୍ୟକ୍ରମ ଚାଲିছে। ଏଇଟା ଆସନ୍ତା ଉଦଯାପନୀ ଉତ୍ସବ ଆମର ଯେନ୍ ହେବା ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଏଇ ଆଖଡ଼ା କାର୍ଯ୍ୟକ୍ରମ ରୀତିମତ ଭାବରେ ଚାଲବା।
ନୂଆ ଏବଂ ପୁରୁଣା କଳାକାରମାନଙ୍କର ଯାହା ଚୟନ ହେଇଛି ଏବଂ ପୁରୁଣା କଳାକାର ଯାହା ଥିଲେ ସମସ୍ତଙ୍କୁ ନେଇକରି ଗୋଟେ ଆଖଡ଼ା ଆରମ୍ଭ ହେଇଛେ, ମଞ୍ଚ ଅଭିନୟ କହୁଛୁ ଆମେ। ଏଇଟା ନିହାତି ଭାବରେ ଆମର ଯେନ୍ 78ତମ ଧନୁଯାତ୍ରା ଅଛି ତାହାକେ ଉଚ୍ଚତମ ସୋପାନରେ ପହଞ୍ଚାବାର ଲାଗି ସାହାଯ୍ୟ କରବା।
ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ?
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେତ୍କି ପାସ୍କେ ଆସୁଛେ, ଧନୁଯାତ୍ରାକେ ନେଇ ସମକର ମନ ସେତ୍କି ଔଷଧ। ବରଗଡ଼ନୁ ବଲରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆପଣଙ୍କ ଆଦେଶ ଅବଶ୍ୟ।